ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି ପବିତ୍ର ଅଶୋକାଷ୍ଟମୀ ଓ ରୁକୁଣା ରଥ। ସକାଳୁ ପହଡ଼ ଫିଟାଠାରୁ ଆରମ୍ଭ କରି କଳସ ଯାତ୍ରା, ତିନି ଧୂପ ପାଞ୍ଚ ଅବକାଶ ନୀତି ସମ୍ପନ୍ନ ହେବା ପରେ ଠାକୁର ଅଶୋକ କୁଣ୍ଡରେ ସ୍ନାନ କରି ମନ୍ଦିର ପ୍ରବେଶ କରିଥାନ୍ତି। ମନ୍ଦିର ମଧ୍ୟରେ ସମସ୍ତ ନୀତିକାନ୍ତି ଏବଂ ଅଭିଷେକ ପରେ ରୁକୁଣା ରଥରେ ବିଜେ କରନ୍ତି। ସନ୍ଧ୍ୟାରେ ଏକ ଭବ୍ୟ ଶୋଭାଯାତ୍ରାରେ ଗ୍ରାମବାସୀମାନେ ଆସି ଗ୍ରାମ ମୁରବୀ ଭାଗୀରଥୀ କରଙ୍କ ଘରକୁ ଯାଇ ସେଠାରେ ତାଙ୍କୁ ନିମନ୍ତ୍ରଣ କରିବା ସହିତ ଗୋଟିଏ ଦିନର ରାଜା ଭାବେ ଅଭିଷେକ କରାଇ ବିରାଟ ଶୋଭାଯାତ୍ରାରେ ବାଣ ଫୁଟାଇ ଗ୍ରାମ ପରିକ୍ରମା କରାଇଥାନ୍ତି। ପରେ ତାଙ୍କରି ଦ୍ୱାରା ରଥ ଉପରେ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ରଥ ଟଣା ହୋଇ ଠାକୁର ମାଉସୀ ମା ଘରକୁ ଯାଇଥାନ୍ତି। ସେଠାରେ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ଲାଗି ହେବା ପରେ ବିମାନରେ ଠାକୁର ଆସି ଯାତ୍ରା ପଡ଼ିଆରେ ପହଞ୍ଚିଥାନ୍ତି।
ସେ କୁଣ୍ଡର ବିଶେଷତ୍ୱ ଯେ ଅଶୋକ, ତା ନାଁ ହେଉଛି ଅଶୋକ କୁଣ୍ଡ। ତେଣୁ ଅଶୋକ ଫୁଲରେ ପଡ଼ିକି ଅନ୍ୟାନ୍ୟ ଦ୍ରବ୍ୟ, ସୁବାସିତ ଦ୍ରବ୍ୟ ପଡ଼ିକି ତାର ସ୍ନାନ କରନ୍ତି। ଯେଉଁ ଅଶୋକ କଢ଼ି ଗୋଟିଏ ଖାଇଲେ ବର୍ଷଯାକର ରୋଗ ଶୋକ ଦୁଃଖ ସବୁ ଦୂର ହେଇଯାଏ। ତେଣୁ ଏଇଟା ହେଉଛି ତାଙ୍କ ପରମ୍ପରା। ସନ୍ତାନ ପାଇଁ ମାନସିକ କଲେ, ଗୁଆ ବସେଇଲେ ସେ ଠାକୁରଙ୍କର ସେ ମନସ୍କାମନା ତାଙ୍କର ନିଶ୍ଚୟ ପୂରଣ ହୁଏ।
ୟା ପୂର୍ବରୁ ବାପା ଜେଜେବାପା ମାନେ ଆଉ ଏଠି 5-6 ଘର ଆସିକି ଯେତେବେଳେ ଗାଁ ତିଆରି କରିଥିଲେ, ମୁଁ ଶୁଣିବାକୁ ପାଇଥିଲି ଜେଜେବାପାଙ୍କ ଠାରୁ। ମୋ ଜେଜେବାପା ବୁଦ୍ଧି ପରିଡ଼ା, ତାଙ୍କ ପୁଅ ହେଉଛି ଜୟକୃଷ୍ଣ ପରିଡ଼ା, ଆମେ ତାଙ୍କ ପୁଅ। ଆଉ ଜେଜେବାପା କହୁଥିଲେ ଯେ ଏଠି 5-6 ଘର ଏଇ ଗ୍ରାମ ବସିଥିଲେ, ସେ ଜଙ୍ଗଲକୁ ଯାଇଥିଲେ, ଜଙ୍ଗଲ ଯାଇ କାଠଫାଟ ଆଣିକି ଚଳନ୍ତି। ତା ବାଦେ ବି ସେଠି ଶିକାର ଫିକାର କରିକି ଆଣିକି ଖାଆନ୍ତି। ସେଇ ସମୟରେ ଜଙ୍ଗଲକୁ କାଠ କାଟିବା ସମୟ ଯାଇଯିବା ସମୟରେ ସେଠି ଦେଖିଲେ ଗୋଟେ ଛୋଟ ମାନେ ଶିଳା ଭଳିଆ ପଡ଼ିଛି। ସେ ଭାବିଲେ ଆଉ ଆମେ ଶିକାର କରିବାକୁ ଆସିବାକୁ ଆମର ବାରୁଦ ବାଟିବାକୁ ଯନ୍ତ୍ରପାତି କିଛି ନାହିଁ, ଏଇଗୁଟା ବାରୁଦ ବାଟିବାକୁ ସୁବିଧା ହେବ, ସେଥିପାଇଁ ସେ ବାରୁଦ ବାଟିବାକୁ ସେଇଟା ନେଇ ଆସି।
ପାଖାପାଖି 200 ବର୍ଷର ଏହି ଅନନ୍ୟ ପରମ୍ପରା ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ବଂଶାନୁକ୍ରମେ ଏହି ଗ୍ରାମର ମୁରବୀ ଭାବରେ ଭାଗୀରଥୀ କର ରଥ ଉପରେ ଆଜକୁ 50 ବର୍ଷ ଧରି ଛେରାପହଁରା ନୀତି କରିଆସୁଛନ୍ତି। ବିଶ୍ୱାସ ରହିଛି, ଏହି ଅଶୋକାଷ୍ଟମୀ ତିଥିରେ ଅଶୋକ କୁଣ୍ଡରେ ସ୍ନାନ କଲେ ଭକ୍ତ ନିରୋଗ ରହିବା ସହିତ ବନ୍ଧ୍ୟା ଦୋଷରୁ ମୁକ୍ତି ପାଇଥାଏ।
ମୁଁ ଗାଁର ଦାୟିତ୍ୱ ନେବା, ଠାକୁରଙ୍କ ଦାୟିତ୍ୱ ନେବା, ଠାକୁରଙ୍କ ଛେରାପହଁରା କରିବା, ଏଇ ବର୍ଷ 50 ବର୍ଷ ପୂରଣ ହେଲା। 1974 ମସିହାରେ ମୁଁ ଦାୟିତ୍ୱ ନେଇଥିଲି, 2024, 50 ବର୍ଷ। ଇଏ 50 ବର୍ଷ ଠାକୁର ହେଲେ 100 ବର୍ଷ ମନ୍ଦିର। ତେଣୁ ଠାକୁରଙ୍କ ସେବାରେ ନିଜକୁ ମୁଁ ସମର୍ପିତ କରିଛି। ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଯେତେ ପ୍ରକାର ପୁଣ୍ୟତିଥି ଅଛି ତାକୁ ସୁଚାରୁ ରୂପେ ପାଳନ କରିବି, କିନ୍ତୁ ସହଯୋଗ ଗାଁ ବାଲାଙ୍କର।
ଏହି ଜମ୍ବେଶ୍ୱର ମହାଦେବଙ୍କ ନିକଟରେ ଯିଏ ମାନସିକ କରେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ଏହି ରଥଯାତ୍ରାରେ ରଥ ଟାଣିଥାନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, OTV।